ମୁଇଁ ଚାହୁଁଛି ମୋର୍ ଝିଅ ଲାଗି ସାହାଯ୍ୟ କର ଆର୍ ମୋତେ ହସ୍ପିଟାଲ ନେଇକି ନୁକ କର ଆର୍ ମୁଇଁ କେମିତି ଚଲିବି, ମୋତେ ବାଟ ଦେଖାଅ। ମୋତେ ମୋର୍ ଘର ନାଇଁ, ଦ୍ୱାର ନାଇଁ, ମୋର୍ ବାପା ଦୁର୍ବଳିଆ।
ଦିନିକିଆ ବୌଦ୍ଧ ଗସ୍ତରେ ଆସିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ ଜିଲ୍ଲାରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସକାଳୁ ବୌଦ୍ଧଠାରେ ପହଞ୍ଚିବା ପରେ ବଢ଼ିଗାଁ ପଞ୍ଚାୟତ ଇଚ୍ଛାପୁର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଅଭିଭାବକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ କଥାବାର୍ତ୍ତା କରିବା ପରେ ପୋଷଣ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହାପରେ ବାଉଁଶୁଣୀ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରି ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଗ୍ରୁପର ସଦସ୍ୟଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ।
SHG ମାମାନଙ୍କୁ ପଚାରିଥିଲେ ଯେ କି କେଉଁ ପ୍ରଡ଼କ୍ଟ କରୁଛନ୍ତି, ତାଙ୍କ ବ୍ରାଣ୍ଡଟା ଠିକ୍ ହେବା ଦରକାର। ତାପରେ ସେ ଯେଉଁ ବ୍ୟାଙ୍କରେ ଯେଉଁ ଲୋନ୍ ଦିଆଯାଉଛି, ସେ ଲୋନ୍କୁ କେମିତି ତାଙ୍କ କାମରେ ସେ ୟୁଜ୍ କରିବେ ଆଉ ତାକୁ ଅଧିକ ସେ ଇନକମ୍ କରିପାରିବେ, ସେ ବିଷୟରେ କହିଲେ। ଆଉ ଦୁଇଟା SBI bank ଦୁଇଟା ସ୍କୁଟି ଲୋନ୍ ଦେଇଥିଲେ। ଆଉ ଆମର ଯେଉଁ ବୌଦ୍ଧ ବ୍ଲକରେ ଯେତିକି ଅଛନ୍ତି ବ୍ୟାଙ୍କ ମିତ୍ର, ସେମାନଙ୍କୁ ସମସ୍ତଙ୍କୁ ଲ୍ୟାପଟପ୍ ବି ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ନାରୀ ଶକ୍ତି ଆତ୍ମନିର୍ଭରଶୀଳ ହେବ ଓ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ସେ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଜିର ଏହି ଗସ୍ତକୁ ଦୃଷ୍ଟିରେ ରଖି ବାଉଁଶୁଣୀ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଜନସାଧାରଣ ଦାବିପତ୍ର ଦେବାକୁ ଯାଇଥିବା ବେଳେ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ଅଭିଯୋଗକାରୀଙ୍କୁ ଦାବିପତ୍ର ଦେବାରୁ ବଞ୍ଚିତ କରାଯାଇଥିବା ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୁଇଁ ନାଗରିକ କମିଟି ଏବଂ ଜନସାଧାରଣଙ୍କ ତରଫରୁ ତାଙ୍କୁ ଗୋଟେ ଲେଖା ମୁଁ ଦେଇଛୁ। ମୁଖ୍ୟ ଦାବି ଆମର ହେଉଛି, ଆମର ହସ୍ପିଟାଲରେ ଯିଏ ଇନଚାର୍ଜ ଅଛନ୍ ବହୁତ ଦିନରୁ, ସେ ଇନଚାର୍ଜ କୌଣସି ଭଲ କାମ କରୁନାହାନ୍ତି। ଯେଉଁ ଡାକ୍ତରମାନେ ଆସୁଛନ୍ତି ତାଙ୍କୁ ଭଗାଉଛନ୍ତି। ଆଉ ତେଣୁକରି ଆମେ ଇନଚାର୍ଜ ମେଡ଼ିକାଲ ଅଫିସର ଗୋଟେ ଆମେ ଲେଖିଛୁ, ଦାବି କରିଛୁ। ଆଉ ଏଠି ସ୍ପେଶାଲିଷ୍ଟ ନାହିଁ, ଯାର ଫଳରେ କି ଆମକୁ 30 କିଲୋମିଟର ନହେଲେ ତ 20 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆମକୁ ଦୁଇଟା ସ୍ପେଶାଲିଷ୍ଟ ଦିଆଯାଉ, ଗୋଟେ ହେଉଛି ମେଡ଼ିସିନ, ଗୋଟେ ହେଉଛି ଗାଇନି। ଆଉ ଗୋଟେ ସମସ୍ୟା, ଆମର ବସଷ୍ଟାଣ୍ଡ ଆମର ବାଉଁଶୁଣୀରେ ନାହିଁ, ତେଣୁକରି ଗୋଟେ ବସଷ୍ଟାଣ୍ଡ ଦେବା ଲାଗି ଆମେ ଲେଖି ଦେଇଛୁ। ଆଉ ତୃତୀୟ କଥା, 1200 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ ଭୁବନେଶ୍ୱର ମନ୍ଦିର, ଯାହାକି ନଦୀ କୂଳରେ ଅଛି ଏବଂ ନଦୀ ଖାଇ ଯାଉଛି, ମନ୍ଦିରଟା ଢଳବାର ଅବସ୍ଥାରେ ଅଛି। ତେଣୁକରି ସେ ବିଷୟରେ ଆମେ ରାଜ୍ୟପାଳଙ୍କୁ ଲିଖିତ ଆକାରରେ ଦେଇଛୁ।
ବାଉଁଶୁଣୀ ଅଞ୍ଚଳର ମେଡିକାଲରେ ବିଶେଷଜ୍ଞ ଡାକ୍ତର ଅଭାବ, କିଡନୀ ସମସ୍ୟା, ଏଥିସହ ଶିକ୍ଷା ସମସ୍ୟା ନେଇ ସ୍କୁଲର ଶିକ୍ଷକ ଅଭାବ ପୂରଣ ନେଇ ଜଣେ ଯୁବ ସ୍ୱେଚ୍ଛାସେବୀ ମହାମହିମଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟପାଳ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଯୁବକ ଜଣକ କହିଛନ୍ତି।
ଆଜି ଆସୁଛନ୍ ଯେନ୍ ଗଭର୍ଣ୍ଣର ଆସିଲେ, ମୁଁ କାଲି ଏତେବେଳେ ଯାଇଥିଲି ଆମର ବାଉଁଶୁଣୀ ମେଡ଼ିକାଲକେ, ସେତେବେଳେ ଦେଖୁଥିଲି ଯେ ସେ ଯିଏ ଇନଚାର୍ଜ ସେ ଆସିକି ମାନେ ତାଙ୍କର ମେଡ଼ିକାଲ ସଫାସୁତୁରା କରିଥିଲେ। ତ ଆଗରୁ କାଁ ହେଲା ସଫାସୁତୁରା ହେଇନାଇଁ ପାରବାକ, ଗଭର୍ଣ୍ଣର ପ୍ରୋଗ୍ରାମ ହେଲା ଆସିଲେ ଯାଇକି ଏମିତି ଆମର ସଫା ହୋଇଛି। ତାପରେ ଦେଖ୍ମା ଆମେ ସ୍ୱାସ୍ଥ୍ୟ ଯଦି ଦେଖ୍ମା, ଆମର ମନୁପାଲି ପଞ୍ଚାୟତର ଆମର ଡିଗି ଗାଁରେ ମାନେ କିଡ଼ନୀ ପେସେଣ୍ଟ ମାନେ 50ରୁ 60ରୁ ଅଧିକା ହେଇଯିବେ ଆମର ଏରିଆରେ, ଆମର ବାଉଁଶୁଣୀ ଅଞ୍ଚଳରେ ବି। ତାପରେ ଯେ ଶଗଡ଼ା ପଞ୍ଚାୟତ ଆଡ଼େ ବି ବହୁତ କିଡ଼ନୀ ପେସେଣ୍ଟ ଅଛନ୍। କିନ୍ତୁ ଗୋଟେ ଦୁଃଖର କଥା ଯେ ଆମର ବୌଦ୍ଧ ଜିଲ୍ଲାରେ ଗୋଟେ କିଡ଼ନୀ ସ୍ପେଶାଲିଷ୍ଟ ନାଇଁନ, ଯେନ୍ତାକି ଆମର ରୋଗୀମାନେ ଯାଉଛନ୍ 300 କିଲୋମିଟର ଯାଉଛନ୍, ଭୁବନେଶ୍ୱରକେ ଯାଉଛନ୍ ଟ୍ରିଟମେଣ୍ଟ ହେଇ। ସ୍ପେଶାଲିଷ୍ଟ ଗୋଟେ ହିଁ ନାଇଁନ। ରାଜ୍ୟପାଳ କହିଲେ କି ଆଲୋଚନା କର୍ମା, ଏସବୁ ମୁଁ ଯାହା କହିଛନ୍ ସବୁ ରେସ୍ପନ୍ସ କରିଛନ୍। ଆଉ କଲେକ୍ଟର ସାର୍ ବି ଥିଲେ, ତ ସେ ବି ଦେଖ୍ମା ବୋଲି କହିଛନ୍।
ଏଥିସହ ଜଣେ ମହିଳା ରାଜ୍ୟପାଳଙ୍କୁ ଦେଖାକରି ନିଜ ସମସ୍ୟା ବିଷୟରେ କହିଥିଲେ। ଝିଅ ଜନ୍ମ ହେବାରୁ ଶାଶୁଘର ଲୋକେ ତାଙ୍କୁ ତଡ଼ି ଦେଇଥିଲେ। ବାପ ଘରେ ଆସି ରହିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ପାଖରେ ଅର୍ଥ ଅଭାବରୁ ଝିଅକୁ କିଭଳି ବଢ଼େଇବେ ସେ ନେଇ ସେ ରାଜ୍ୟପାଳଙ୍କ ଆଗରେ ନିଜ ଦୁଃଖ ଜଣାଇଥିଲେ। ଏସବୁର ଖୁବ୍ ଶୀଘ୍ର ସମାଧାନ କରିବା ନେଇ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୋତେ ଝିଅଟେ ହେଲା, ଶାଶୁଘର ଝିଅଟେ ହେଇଛେ ବୋଲି ନିକଲେଇ ଦେଲେ ବୋଲେ ବାପା ଘରକେ ଆସିଲି, ବହୁତ କଷ୍ଟରେ ରହିଲି ବର୍ଷେ। ବର୍ଷେ ପରେ ହ୍ୟାଣ୍ଡିକ୍ୟାପ୍ ହେଇକିରି ପଡ଼ିଲି ହସ୍ପିଟାଲ, ଇନକେ ସେନକେ ନେଇକିରି ମୋର ବାପା ଜମି ଜମା ବିକିକିରି ଭଲ୍ କଲେ। ଆଉ ତାଙ୍କର ଶକ୍ତି ନାହିଁ, ତାଙ୍କର ହାତରେ ପଇସା ନାହିଁ।
ବୋଲେ କଲେକ୍ଟର ପାସ୍କେ ବି ଗଲି, ସାହାଯ୍ୟ କର ବୋଲି 5000 ଟଙ୍କା ପକେଇଦେଲେ, ଆର୍ କିଛି ନାଇଁ ଶୁଣିଲେ। ମୁଁ ଚାହୁଁଛି ମୋତେ ହସ୍ପିଟାଲ ନିଅ ବୋଲି କହିଲି। ଆଜି ଆଜ୍ଞା ଘରକୁ ଯେ ହସ୍ପିଟାଲକେ ନେବୁ ବୋଇଲେ ଆର୍ ଭଲ୍ କରମୁ ବୋଇଲେ। ମୁଇଁ ଚାହୁଁଛି ମୋର୍ ଝିଅ ଲାଗି ସାହାଯ୍ୟ କର ଆର୍ ମୋତେ ହସ୍ପିଟାଲ ନେଇକି ନୁକ କର, ଆର୍ ମୁଇଁ କେମିତି ଚଲବି ମୋତେ ବାଟ ଦେଖାଅ। ମୋତେ ମୋର୍ ଘର ନାଇଁ, ଦ୍ୱାର ନାଇଁ, ମୋର୍ ବାପା ଦୁର୍ବଳିଆ ବୁଢ଼ା ହେଇକି ରହିଲେନ, ଆର୍ ମୋତେ ଭରସା ନାଇଁ ନ କେହି ମୋତେ ସାହାଯ୍ୟ କରବାର୍ ଲାଗି। ଏତ୍କି ମୁଇଁ ଅନୁରୋଧ କରୁଛେ ଆଜ୍ଞାକୁ। ଏମ୍ ହସ୍ପିଟାଲକେ ଯିବ, ମୁଇଁ କଣ୍ଟାକ୍ଟ କରୁଛେ ବୋଇଲେ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।